ଦେଖୁନୁ, ସ୍କୁଲରେ କେମିତି ଗୋଟେ ଡେଉଁଛି ଦେଖୁନ।
ଯାହା କୁହନ୍ତି, ପୁରା ଖରାଳିଆ ଛୁଆଟା।
ସୁଦ ଉଦୁବୁଜାଟା।
ହେ, ସେ ପିଲାଟା ତିନି ପାଞ୍ଚରି ଗଲାଣି।
ମୁଁ ଝାଡ଼ା ବସିଛି ଗୋଟେ ଆନନ୍ଦରେ, ତୁ ଗୋଟେ ବାଜ୍ୟ ପିଲାଟା ମୋ ଉପରେ ଡେଉଁଛୁ।
ମୁଁ ଜାଣିପାରିଲିନି।
ଗୁଲଗୁଲା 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 ଗୁଲ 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 ଗୁଲଗୁଲା ଗୁଲଗୁଲା ଗୁଲଗୁଲା।
ବଢ଼ିଆ ଫୁଲ ହେଇଛି। ଏଇ ଗଛରୁ ସବୁ ଫୁଲ ନେଇକି ସ୍କୁଲକୁ ଯିବି, ଗଣେଶ ପୂଜା ହବ।
ଏ ଯୋଗଣିଖିଆ ଗୁଲୁଗୁଲା କଣ ଆମ ବାଡ଼ିରେ ଫୁଲ ତୋଳୁଛି? ମୁଁ ଯାଉଛି ମୋ ବାପାକୁ କହିବି।
ଆଜି ସେ ଟୋକାକୁ ମୁଁ ଆଜି ଛାଡ଼ିବିନି। ଟୋକା, ଏଠି କଣ ହଉଛି?
ମୁଁ ଏଠି ଅଣ୍ଡା ଉଷୁମଉଛି।
ଦେଖୁନୁ, କିଏ କି ଭଳିଆ କଥା।
ଦେଖାଯାଉନି କଣ କରୁଛୁ?
ଓଲା ଓଲା, ସେ ଗଛ ଓଲା।
ଏ ଗଛ କଣ ତୋର? ଫୁଲ ହେଇଛି, ଆମେ ନେବୁ, ଗଣେଶ ପୂଜାରେ ପୂଜା କରିବୁ।
ତୋ ବାପା କୁହନ୍ତୁ ଗଛ ଲଗେଇଦବ, ଏତେ ଯଦି ତୁ ଫୁଲ ନବୁ। ମୁଁ 8 ଦିନ ହେଲାଣି ଜଗିଛି, ମୋ ପୁଅ ନେଇକି ଯିବ ସ୍କୁଲକୁ। ଇଏ ଟୋକା, ଓଲା ଓଲା, ତୋ ଓଲଉଛୁ ନା ନାଇଁ? ତୁ ମା ପୁଅକୁ ନେଇ ଗଲୁ, ତୁ ପୁଅକୁ ନେଇଯା। ଏ ଏତେ ଗୁଡ଼ାକ ଫୁଲ ତୋଳିଗଲାଣି, ଏ ଟୋକାକୁ ରଖେଇ ହବନି ଆଉ। ଫାଳେ ପୁରା ମୋର କାମୁଡ଼ି ନେଇ ପଳେଇଲା। କେମିତି ତା ବାପା ମା ତାକୁ ସମ୍ଭାଳୁଛନ୍ତି?
ଏଇ, କେମିତି ସମ୍ଭାଳୁଛନ୍ତି? ତତେ କହିବେ ତା ବାପା?
ତୋ ପୁଅ ଯଦି ଏତେ ଫୁଲ ନବ, ତୋ ବାରିରେ ଗୋଟେ ଫୁଲ ଗଛ ଲଗେଇ ଦଉନୁ।
ଛୋଟ ପିଲାଟା ଗୋଟେ ଫୁଲ ନେଇଗଲା, ତୁ କଣ ଏମିତି
କାଇଁ ନବ ନା?
ତୋ କଥା ମୁଁ ବୁଝୁଛି। ଯାହାକୁ ଯାହା ନାହିଁ ତୁ ସେୟା କହିଦେବୁ, ମୋ ପୁଅକୁ ପୁଣି ତୁ କହିବୁ? ହଁ ରେ, ତୋ ଅବସ୍ଥା ମୁଁ କଣ କରୁଛି ଦେଖିବୁ।
ତମେ ଏଠି ଖାଇ, ଆମେ ଯାଉଛୁ ଗଣେଶ ପୂଜାରେ ସ୍କୁଲରେ ଖାଇବୁ।
କଣ କହିବ ଏ ଛୁଆଙ୍କୁ? ମୋ ବିଲେଇ ମୋତେ ମିଆଉଁ।
ଇଏ ବୁଢ଼ୀ ଦିନରେ ମୁଁ ଯିବି ହାଟ କରିବାକୁ। ଏ ବାହାଡ଼ି ପଡ଼ା କୁଆଡ଼େ ଯାଇଛି ମୁଁ ଦେଖା ନାହିଁ।
ଆକୁ ଆଗେ ଦରକାର, ତାପରେ ଗୁଲୁଗୁଲା ଗୁଲୁଗୁଲା। ତୁ ତାକୁ ବାର ଲୋକ ବାର କଥା ମତେ କହିବେ। ହଁ, ଔକାତ ଥିଲେ ସେ ମତେ ମାରିକି ଆଜି ଗଡ଼େଇଲା। ଗୁଲୁଗୁଲା ଆସୁ ଆଜି, ତାର ଦିନକୁ ମୋର ଦିନ। ଆରେ କଣ ଭାବୁଛି ମତେ? ଖାଲି ଜ୍ୱାଇଁ ବୋଲିକିରି ମୁଁ କିଛି କହିଲିନି, ତା ପେଣ୍ଟ ଉତାରି ଦେଇଥାନ୍ତି। ବୋଉ, ଏ ବୁଢ଼ୀ ବୋଉ, ବାପା, ପେଟୁଆ, ପରିବା ପତ୍ର ଆଣି ଥୋଇ ଦେଇଛି। ଜ୍ୱାଇଁ ଆଇଛି ବୋଲିକିରି ଏଇ ତ ଗୋଟା ଗୋଟାକ 3 ଟଙ୍କା ଲେଖା ପଡ଼ୁଛି। 2 ମାସ ହେଲାଣି ଏଇ ଝୋଳ ଏଇ ଭଜା। ସେଦିନ ଗୋଟା କରିଥାଏ ଗୋଟି ସଚିନ୍ଦ୍ରା ଭଜା, ଏଉଠୁ ବାଟଣ ଦିଆହେଇଛି ଏଯାଏଁ। ମୁଁ ଖାଇ ଖାଇକା ଗଲି, ସକାଳେ ଏତିକି ଖାଇଲି ପଖାଳରେ, ଖରାବେଳକୁ ଏଯାଏଁ ଖାଇଲି, ପୁଣି ଆଜି ଆଣିକି ରଖିଛନ୍ତି, ସନ୍ଧ୍ୟାବେଳକୁ ଖାଇବ ବୋଧେ। କାକୁଡ଼ି, ବାহ, 2 ମାସ ପରେ ମୁଁ କାକୁଡ଼ି ଦେଖୁଛି। ଇଏ ଗୋଟେ ପରିବା ମୋ ପାଇଁ ଦୁର୍ମୂଲ୍ୟ ହେଇଗଲା। ଆକୁ ବୋଧେ ଆଣିଛନ୍ତି ଡାଲମା ଫାଲମାରେ ପକେଇଦେବେ। ନାଇଁ, ବୁଢ଼ୀକି ବିଶ୍ୱାସ ନାହିଁ, ସନ୍ତୁଳା କରିଦେବ, ଡାଲମା ପକେଇଦେବ, ମୁଁ ଆଉ ଖାଇଦିଏ। ଆহ, ତୁ କାହିଁ ବ୍ୟସ୍ତ ହଉଛୁ? ରହ, ତତେ ଖାଉଛି। ଥାଉ ଟିକେ ଟିକେ, କାରଣ କାଳେ କ'ଣ କାମରେ ଲାଗିବା ପାଇଁ ଆସିଥିବ। ମୁଁ ସବୁ ଖାଇଦେଲେ କେମିତି ହେବ? ଗୋଟେ ବିବେକ ଅଛି ନା ନାହିଁ? ଯୋଡ଼ିଦେଲେ ବି ଗୋଟେ କାକୁଡ଼ି। ପେଟ ପୁରିଗଲା। ଏବେ କୋଉଠି ଗୋଟା ଗଣ୍ଡଗୋଳ କରିବା। ଶୋଇନି, ଟିକେ ରେଷ୍ଟ ନେଇଯିବା କି?
ଇଏ ବାପା, ଇଏ ତମେ ଜୋଇଁ ପୁଅ କି? ଆରେ ଆରେ, ମୁଁ କହିଲି ବୁଢ଼ା ଆଇଲାଣି ନା କ'ଣ ଆଉ।
ତମେ ଏମିତି ଗାତ ଭିତରେ ହାତ ପୁରେଇ ମୋତେ ଧରି ପକଉଛ?
ନାଇଁ, ମୁଁ ଜାଣିବା ପାଇଁ ବାପା ଦେଖୁଥିଲି ବୁଢ଼ା ଆଇଲା କି ନାହିଁ।
ହଁ, ହଉ, ହାତ ଭିତରକୁ ନିଅ, ମୁଁ ଏଇଠି ବଇଛି।
ଓହୋ, ହଁ।
ଘର ଭିତରେ କେତେ ଗାତ, ହେ ଭଗବାନ।
ଗଣେଶ ପୂଜା ସକାଶେ ଛେନାଗୁଡ଼ା ଏତେ ରେଟ୍, ଇରେ ବାବାରେ ବାବାରେ, ରାମ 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 ରାମ। ହେଇ ହେଇ, ପକେଇ ଦେଇ ପଳେଇ ଯାଇଛି। ସିଏ ଗଲା ପରିବା ପାଇଁ ଫୋପାଡ଼ି ଦେଇ ପଳେଇଲା। ଏ କୁଆଡ଼େ ଗଲୁ କି ସେଥିରେ ବାବୁ? କୁଆଡ଼େ ଗଲୁ? ଏଠି ପକେଇ ଦେଇ ଯାଇଛୁ।
ଆଇଲଣି?
ନାଇଁ, ଆଇଲେଣି, ମୁଁ ଠିଆ ହେଇଛି ଏଠି, ଆଇଲେଣି।
ହେ ଭଗବାନ, ନାଇଁ ନାଇଁ, ତମେ ଏତେବେଳେ ଯାଇଥିଲ କୁଆଡ଼େ?
ତୁ କ'ଣ ପରିବା ଆଣିଲୁ? ମତେ କହିଲୁ ଯାଇଥିଲୁ, କ'ଣ ଆଣିଲୁ?
ପରିବା ଆଣିଲି, ଆଉ ବସ ବା।
ହଁ ହଁ, ବସୁଛି।
ଇଏ ପରିବା କ'ଣ?
ହଁ ହଁ ହଁ, ସେଇଟା ତ ବଡ଼ ଲମ୍ବା, ଆଉ ଲମ୍ବା ଆଣିଲୁ।
ଏ ଛଚିନ୍ଦ୍ରା ଆଣିଲି ଆଉ
ଛଚିନ୍ଦ୍ରା ଆଣିଲି, ଛଚିନ୍ଦ୍ରା ଆଣିଲି। ଏଇଟା କ'ଣ ବୋତଲ ପଶା? କେତେ ପାଣି ପିଉଛୁ?
ପାଣି ବି।
ଅଙ୍ଗା କାକୁଡ଼ି କ'ଣ ଦିଟା କାକୁଡ଼ି କିଏ ଭୁଣ୍ଡି ଖାଲି। ଆକୁ କ'ଣ ଆଣିଛୁ ତୁ?
ତମେ ଖାଇଲ କି?
ମୁଁ ଖାଇବି, ମୁଁ ଖାଇବି କାକୁଡ଼ି ବା, ଗଣେଶ ପୂଜା ହବ।
ଆଉ କିଏ ଖାଇଲା? ନା ନା, ଆଉ କିଏ ଖାଇଲା?
ଜଇଁ ବୋଧେ ଖାଇ ଦେଇଛି, ସବୁ ଖାଇଯିବ ତ, ରଖିଥା, ଜଇଁ ଜଇଁ ହଉଥା। ହଁ, ଆଉ କିଏ କହିବ ଖାଇଲା? କାକୁଡ଼ି କାକୁଡ଼ି ଦେଖିଲୁ ତ, ଏଇ ଦେଖ, ଧରା ପଡ଼ିଲା କଥାଟା। ଯାହା ହେଲା ହେଲା, ଛେନା ରହିଲା। ଏ ଛେନାରେ ଯେମିତି କେହି ହାତ ନ ମାରନ୍ତି।
ମୁଁ କ'ଣ କାକୁଡ଼ି ଖାଉଥିଲି? ସେ ଦେଖୁନ, ଛଚିନ୍ଦ୍ରା ଖାଇକି ତା ନାଞ୍ଜ ଖଣ୍ଡେ ପକେଇଛି। କ'ଣ କହିବ? ଆଉ ଗୋଟା କ'ଣ ଜିନିଷ ଆସିଗଲାଣି, ଦହି ବୋଧେ, ଛେନା କୁଲଟା କରିଦେବା। ଏବେ କାକୁଡ଼ି ଖାଇଛି, ପେଟ ଖରାପ, ମାରିଦେବା। ଯାହା ହଉ, ଛେନାଟା ବହୁତ ଦିନ ପରେ ଆଇଛି ନା। କଥାରେ ଅଛି, ଖାଇ ଶୋଇଲେ ବଢ଼େଇ ପେଟ, ଖାଇ ଖାଇଲେ ଯମର ଭେଟ। ହେଇଯାଉ ଭେଟ। ଆଉ ମିଳିଛି ଛେନା, ଛାଡ଼ିବା। ବାପା, ଏ କି ପ୍ରକାର ଛେନା, ବାସନା ଫାସନା କିଛି ନାହିଁ, ତାପରେ ଦାନ୍ତରେ ଛିଡ଼ୁନି। ଏ ଗାଈ କ'ଣ ଫେଭିକଲ ଖାଇ ଦେଇଛି ନା କ'ଣ?
ଧନ୍ୟ ଧନ୍ୟ।
କ'ଣ ହେଲା?
ଏ ବାପା, ତମକୁ ଟିକେ ଖରାପ ଲାଗିଲାନି? ଠାକୁରଙ୍କ ପାଇଁକି ସେ ଭୋଗ କରିବାକୁ ଗଣେଶ ପୂଜା ସକାଶେ ଆଣିଛି, ତମେ ତାକୁ ବସିକିରି ଖାଉଛ। ତମେ ତାହେଲେ କାକୁଡ଼ି ଖାଇଛ?
ଆଉ କିଏ ଖାଇଲା? ସେଇ ବା ଖାଇଛନ୍ତି କାକୁଡ଼ି, ଜଣା ପଡ଼ିଗଲା। ଏଇ ସି।
କେଡ଼େ ବଡ଼ ନାକ, କେଡ଼େ ବଡ଼ ପାଟି, ଛେ ଛେ ଛେ। ସବୁ ତୁ ସବୁ ତୁ ଯାଇକିରି ପର ବାଲିରେ ଫୁଲ ତୋଳିବୁ, ତାଙ୍କ ଫୁଲ ଛୁଣ୍ଡେଇବୁ। କ'ଣ ପାଇଁ ସେ ଆସିକିରି ମୋତେ ଏତେ ଏତେ ଗଣ୍ଡଗୋଳ ଗଡ଼ା ପଡ଼ା ସେଠି ହେଇକିରି? ସେଇ ରାଗରେ ମୁଁ ଜାଣିପାରିଲି ଏଟା ଖାଇ ଦଉଥିଲି। ଆଉ କ'ଣ?
କାକୁଡ଼ି ଚୋର।
ମୁଁ କାକୁଡ଼ି ଚୋର? ତୁ ବା ତାରି ପୁଅ, ଚୋର ପୁଅ, ଚୋର ନା ନାଇଁ? ଶୁଣୁ, ପାଟି ତୁଣ୍ଡ ନ କରିକିରି ଆଜି ଗଣେଶ ପୂଜା, ଚୁପଚାପ ସ୍କୁଲକୁ ଯା।
ଯା, ବାପୁ ପୁଣି ଡରିଗଲି। ସବୁ ଠିକ୍ ହେଲା ଯେ, ହେଲେ ଏଗୁଡ଼ା ତ ଛେନା ଭଳିଆ ଲାଗୁନି। ପ୍ରକୃତ ଛେନା ଗଲା କୁଆଡ଼େ? ଛେନାଟା ଖାଇବା ପୂର୍ବରୁ ଯାଉଛି ଟିକେ ମୁହଁଟା ଧୋଇ ଦେଇକିରି ଆସେ।
ଗୁଲୁଗୁଲା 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 ଗୁଲୁ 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 ଗୁଲୁଗୁଲା ଗୁଲୁଗୁଲା।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।